ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ପ୍ରଥମେ କରୋନା, ଦ୍ୱିତୀୟ ବ୍ଲାକ୍ ଫଙ୍ଗସ୍, ଆଉ ଏବେ ହ୍ୱାଇଟ୍ ଫଙ୍ଗସର ବିଷୟରେ ଆମକୁ ସୂଚନା ମିଳୁଛି। ଦିନକୁ ଦିନ କରୋନା ସଂକ୍ରମିତ ବଢ଼ି ଚାଲିଛି ଓ ବହୁତ ଯୁବବୟସ୍କ ଲୋକମାନଙ୍କର ମୃତ୍ୟୁର ସୂଚନା ମଧ୍ୟ ମିଳୁଛି। ଏହି ମଧ୍ୟରେ ବ୍ଲାକ୍ ଫଙ୍ଗସ୍ ନୂଆ ଆତଙ୍କ ସୃଷ୍ଟି କରିଛି। ଏଥିରୁ କେତେକ ଲୋକ ଓଡ଼ିଶାରେ ମଧ୍ୟ ଚିହ୍ନଟ ହୋଇସାରିଛନ୍ତି। କିନ୍ତୁ ବ୍ଲାକ୍ ଫଙ୍ଗସରେ ଚିହ୍ନଟ ହୋଇଥିବା ପରେ ହ୍ୱାଇଟ୍ ଫଙ୍ଗସ୍ ବିଷୟରେ ଶୁଣିବାକୁ ମିଳୁଛି। ବ୍ଲାକ୍ ଫଙ୍ଗସ୍ ହ୍ୱାଇଟ୍ ଫଙ୍ଗସ୍ ଠାରୁ ଅଧିକ ଭୟଙ୍କର ଓ ମାରାତ୍ମକ ହୋଇଥାଏ। ବ୍ଲାକ୍ ଫଙ୍ଗସ୍ ହେଲେ ଆମର ମସ୍ତିଷ୍କ, ଆଖି, କାନ, ଗଳା, ତଣ୍ଟି ଏବଂ ଆପଣଙ୍କ ଗାଲ, ଫୁସଫୁସରେ ସବୁ ପ୍ରଭାବିତ ହୋଇଥାଏ। କିନ୍ତୁ ହ୍ୱାଇଟ୍ ଫଙ୍ଗସରେ ଏହିସବୁ ଅଙ୍ଗକୁ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ ଆମର ହୃତ୍ପିଣ୍ଡ, ପାକସ୍ଥଳୀ, ଯକୃତ କିମ୍ବା ଲିଭର, କିଡ଼ନୀ ମଧ୍ୟ ବହୁତ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥାନ୍ତି। ହ୍ୱାଇଟ୍ ଫଙ୍ଗସ୍ ହେବା ଦ୍ୱାରା କାଶ, କଫ, ଜ୍ୱର, ତରଳ ଝାଡ଼ା, ଫୁସଫୁସରେ ଦାଗ ଦେଖାଯିବା, ଅମ୍ଳଜାନ ଶରୀରରେ କମ୍ ହେବା ପରି ଲକ୍ଷଣ ଦେଖାଦେଇଥାଏ। ହ୍ୱାଇଟ୍ ଫଙ୍ଗସ୍ କେବଳ ସିଟି ସ୍କାନ୍ କଲେ ହିଁ ଜାଣିପାରିବେ, ଯେହେତୁ ଏହାର ଯାହା ବି ଲକ୍ଷଣ ଅଛି ସବୁ କରୋନାର ଲକ୍ଷଣ ସହିତ ମିଶି ଯାଉଛି। ଯେଉଁପାଇଁକି ଆପଣ ବ୍ଲାକ୍ ଫଙ୍ଗସ୍ ହୋଇଛି କି ହ୍ୱାଇଟ୍ ଫଙ୍ଗସ୍ ହୋଇଛି କି ଆପଣଙ୍କୁ କୋଭିଡ଼ ପଜିଟିଭ୍ ହୋଇଛି, ସେଇଟା କେବଳ ସିଟି ସ୍କାନ୍ କଲେ ହିଁ ଜାଣିପାରିବେ। ସାଧାରଣତଃ ହ୍ୱାଇଟ୍ ଫଙ୍ଗସ୍ ଯେଉଁମାନେ କୋଭିଡ଼ ପଜିଟିଭ୍ ଅଛନ୍ତି କିମ୍ବା କୋଭିଡ଼ ପଜିଟିଭ୍ ହେଲା ପରେ ତାଙ୍କର ଟ୍ରିଟମେଣ୍ଟ ହୋଇସାରିଛି, ସେମାନେ ଭଲ ହୋଇସାରିଛନ୍ତି, ତାଙ୍କର କୋଭିଡ଼ ନେଗେଟିଭ୍ ରିପୋର୍ଟ ଆସିଛି, ସେମାନଙ୍କୁ ଅଧିକ ପ୍ରଭାବିତ କରିଥାଏ ଏହି ଫଙ୍ଗସ୍। ଏହା ସହିତ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ କିମ୍ବା ଯେଉଁମାନଙ୍କ ଶରୀରରେ ଶର୍କରାର ସ୍ତର ବହୁତ ଅଧିକ ରହିଛି, ନହେଲେ ସେମାନଙ୍କୁ କୌଣସି ପ୍ରକାରର କର୍କଟ ରୋଗ ରହିଛି କିମ୍ବା ଅନ୍ୟ କୌଣସି ପ୍ରକାରର ମାରାତ୍ମକ ରୋଗ ରହିଛି, ତାହେଲେ ସେମାନଙ୍କୁ ମଧ୍ୟ ଏହି ହ୍ୱାଇଟ୍ ଫଙ୍ଗସ୍ ଆକ୍ରାନ୍ତ କରିଥାଏ। ଦର୍ଶକ ବନ୍ଧୁ, କରୋନାର ଦ୍ୱିତୀୟ ଲହରୀକୁ ଜମା ବି ହେଲେ ଗୋଟିଏ ଛୋଟ ସମସ୍ୟା ବୋଲି ଭାବିବେ ନାହିଁ। ଯେହେତୁ ଯଦି ଆପଣଙ୍କୁ କିଛି ବି ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ହସ୍ପିଟାଲ ଯାଆନ୍ତୁ ଓ ନିଜର ଚିକିତ୍ସା କରାଇ ନିଅନ୍ତୁ। ଏହି ହ୍ୱାଇଟ୍ ଫଙ୍ଗସ୍ ଆପଣଙ୍କର ଜିଭ ଓ ଯୌନାଙ୍ଗରୁ ବଢ଼ିବାକୁ ଲାଗିଥାଏ। ଯେତେବେଳେ ଏହି ହ୍ୱାଇଟ୍ ଫଙ୍ଗସ୍ ହେବ, ସେତେବେଳେ ଆପଣଙ୍କର ଜିଭଟି ଧଳା ହୋଇଯିବ ଏବଂ ଧୀରେ ଧୀରେ ସେଇଟା ଗଳାକୁ ସ୍ପ୍ରେଡ୍ କରିଥାଏ ଏବଂ ଗଳାକୁ ଗଲା ପରେ ଆପଣଙ୍କ ଖାଦ୍ୟନଳୀ, ଖାଦ୍ୟନଳୀ ପରେ ଆପଣଙ୍କ ପାକସ୍ଥଳୀ, ଯକୃତ, ତା ସହିତ ଆପଣଙ୍କର କିଡ଼ନୀକୁ ମଧ୍ୟ ପ୍ରଭାବିତ କରିଥାଏ। ଏହି ହ୍ୱାଇଟ୍ ଫଙ୍ଗସ୍ ହୃତ୍ପିଣ୍ଡକୁ ମଧ୍ୟ ପ୍ରଭାବିତ କରିଥାଏ। ଯେହେତୁ ଏହି ଇନଫେକ୍ସନ୍ ଆମ ଶରୀର ଭିତରକୁ ପ୍ରବେଶ କରିଥାଏ, ସେତେବେଳେ ଆମ ରକ୍ତକୁ ଯାଇଥାଏ। ସେତେବେଳେ ରକ୍ତକୁ ଯିବା ଦ୍ୱାରା ଆମ ରକ୍ତ ମଧ୍ୟ ସଂକ୍ରମିତ ହୋଇଥାଏ ଏବଂ ଯେଉଁପାଇଁକି ବହୁତ ଲୋକମାନେ ହ୍ୱାଇଟ୍ ଫଙ୍ଗସରେ ଚିହ୍ନଟ ମଧ୍ୟ ହେଲେଣି। ଓଡ଼ିଶାରେ ମଧ୍ୟ କେତେକ ଏହି ହ୍ୱାଇଟ୍ ଫଙ୍ଗସର ଚିହ୍ନଟ ହେଲେଣି। ଦର୍ଶକ ବନ୍ଧୁ, ଏହି ହ୍ୱାଇଟ୍ ଫଙ୍ଗସ୍ କେବଳ ଆପଣଙ୍କ ଜିଭ ନୁହେଁ, ଆପଣଙ୍କ ଯୌନାଙ୍ଗରୁ ମଧ୍ୟ ସଂକ୍ରମିତ ହୋଇଥାଏ। ସେ ଧୀରେ ଧୀରେ ଶରୀର ଭିତରକୁ ପ୍ରବେଶ କରିଥାଏ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଅଙ୍ଗକୁ ନଷ୍ଟ କରିଦେଇଥାଏ। ଏହା ସହିତ କରୋନା ଯେପରି ଆମ ଫୁସଫୁସକୁ ପ୍ରଥମେ ଆଟାକ୍ କରିଥାଏ, ସେହି ପ୍ରକାର ହ୍ୱାଇଟ୍ ଫଙ୍ଗସ୍ ଏବଂ ବ୍ଲାକ୍ ଫଙ୍ଗସ୍ ଆପଣଙ୍କର ହୃତ୍ପିଣ୍ଡ, ଯକୃତ ଏବଂ କିଡ଼ନୀକୁ ପ୍ରଭାବିତ କରିଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, କରୋନା, ବ୍ଲାକ୍ ଫଙ୍ଗସ୍ ଓ ହ୍ୱାଇଟ୍ ଫଙ୍ଗସକୁ ଛୋଟ ରୋଗ ବୋଲି ଜମା ବି ହେଲେ ଭାବନ୍ତୁ ନାହିଁ। ଏଇଟା ବହୁତ ମାରାତ୍ମକ ଓ ଭୟଙ୍କର ରୂପ ନେଇଛି। ସେଥିପାଇଁ ଆପଣଙ୍କୁ ଯଦି କିଛି ବି ଲକ୍ଷଣ ଦେଖାଯାଉଛି, ତୁରନ୍ତ ଡାକ୍ତରଖାନା ଯାଇ ପରୀକ୍ଷା କରାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଜମା ବି କୋଭିଡ଼ ପଜିଟିଭ୍ ହେବାକୁ ଚାହୁଁନାହାନ୍ତି, ଆପଣଙ୍କ ଜୀବନଶୈଳୀରେ ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆଣନ୍ତୁ। ଆପଣ ଯଦି ଚାହୁଁଛନ୍ତି କିପରି ଆପଣଙ୍କ ଜୀବନଶୈଳୀକୁ ବଦଳାଇବେ, ଯେମିତି ଆପଣଙ୍କୁ କେବେ ବି ହେଲେ କୋଭିଡ଼ ପଜିଟିଭ୍ ହେବେ ନାହିଁ।
ଏ ବିଷୟରେ ମୁଁ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହ ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।